ଲୋକସଭା ଆସନ ପାଇଁ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ପ୍ରଚାର ଚଳାଇଛନ୍ତି। ଉତ୍ତର ନିର୍ବାଚନ ମଣ୍ଡଳୀର ଜଗର୍ସ ପାର୍କରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକଙ୍କ ସହ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଛନ୍ତି ମନ୍ମଥ, ଯେଉଁଥିରେ ସାମିଲ ଥିଲେ ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ। ସେପଟେ ନାଁ ନ ନେଇ ଅପରାଜିତାଙ୍କୁ ଟାର୍ଗେଟ କରିଛନ୍ତି ମନ୍ମଥ। କହିଛନ୍ତି, ଭୁବନେଶ୍ୱରରେ ଅନେକ ସମସ୍ୟା ଅଛି। ଆବାସ ଯୋଜନାରେ ଘର କାହିଁକି କାଟିଲେ? ଓଡ଼ିଶା ମାଟି ପାଇଁ କ'ଣ କରିଛନ୍ତି? ହସ୍ପିଟାଲ ଗୋଟିଏ କରିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। ଶିକ୍ଷା କ୍ଷେତ୍ରରେ କ'ଣ କରିଛନ୍ତି? ଓଡ଼ିଶା ପାଇଁ ଲୋକସଭାରେ କେତେ ଥର ପ୍ରଶ୍ନ ପଚାରିଛନ୍ତି? ଏପରିକି ଭଗବାନଙ୍କୁ ସମ୍ମାନ ଦେଇନାହାନ୍ତି ସାଂସଦ। କେବଳ ଗୁହାରି ଶୁଣି ମିଥ୍ୟା ଆଶ୍ୱାସନା ଦେଉଛନ୍ତି। ଭୋଟ ପାଇବା ପରେ ଭୋଟରଙ୍କ ପାଖରେ ସାଂସଦ ରହୁନାହାନ୍ତି। କହିଛନ୍ତି, ମୁଁ କାହାକୁ କପି କରୁନି। ପାର୍କକୁ ଆସି ବୈଠକ କଲେ କିଛି ଲାଭ ନାହିଁ। ଗଛ ଗୋଟେ ଲଗାଇ ନାହାନ୍ତି। ମୁଁ ଜିତିଲେ ଦିଲ୍ଲୀରେ ବସିବିନି, ମୋ ସଂସଦୀୟ କ୍ଷେତ୍ରରେ ରହିବି। ଭୁବନେଶ୍ୱରରେ ଯାହା ବିକାଶ ହୋଇଛି କେବଳ ନବୀନ ପଟ୍ଟନାୟକ ହିଁ କରିଛନ୍ତି ବୋଲି ମନ୍ମଥ ରାଉତରାୟ କହିଛନ୍ତି।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି। ଏହାରି ମଧ୍ୟରେ ଲୋକସଭା ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଭୋଟରମାନଙ୍କ ସହିତ ଆଲୋଚନା କରୁଛନ୍ତି, ବିଭିନ୍ନ ସମସ୍ୟା ନେଇ ଆଲୋଚନା କରୁଛନ୍ତି। ପ୍ରକୃତରେ ଆଗାମୀ ଦିନରେ କିଭଳି ରଣନୀତି ରହିବ ସେ ନେଇ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛୁ। ଆଜି ଆପଣ ଏଠି ଆଲୋଚନା କରୁଥିଲେ ବିଶେଷ କରି ବରିଷ୍ଠ ନାଗରିକ ସହିତ, ବିଶେଷ କରି କ'ଣ କ'ଣ ମୁଦ୍ଦା ରହିବ ଆପଣଙ୍କର?
ମୁଦ୍ଦା ରହିବ ଶ୍ରୀ ଲିଙ୍ଗରାଜ ମନ୍ଦିର ଆକ୍ଟ। ମୁଦ୍ଦା ରହିବ ଆପଣ ଆବାସ ଯୋଜନାରେ ସବୁଠୁ ମିନିମମ୍ 7 ଲକ୍ଷ ଘର କାହିଁ କାଟିଦେଲେ? ପ୍ରମିସ୍ କରିଥିଲେ 15 ଲକ୍ଷ, ଆପଣ 7 ଲକ୍ଷ ଘର, 50%, ଅଲମୋଷ୍ଟ 50% କାଟି ଦେଇଛନ୍ତି। ବାଧ୍ୟତାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବିଜୁ ପକ୍କା ଘର, ମୋ କୁଡ଼ିଆ ଭଳିଆ ସ୍କିମ୍ ଆଣିକି ଆଡଜଷ୍ଟ କରିବାକୁ ପଡ଼ିଲା। କ'ଣ ଆମର ଅଧିକାର ନଥିଲା? ଆପଣ ବଜେଟରୀ ଆଲୋକେସନରେ କାହିଁକି ଓନ୍ଲି 30% ଦେଉଛନ୍ତି ଯେତିକି କଲେକ୍ସନ କରୁଛନ୍ତି ରେଲୱେ ବଜେଟରେ? ଆପଣ 2 ଲକ୍ଷ ଉପରକୁ, 2 ଲକ୍ଷ କୋଟି ଉପରକୁ କଲେକ୍ସନ ଓଡ଼ିଶାରୁ, କିନ୍ତୁ ଇନ୍ ରିଟର୍ନ 70,000 କ୍ରୋର୍ସ ଖଣ୍ଡେ ଆସୁଛି। ତ ୱାଇ, ମାନେ କ'ଣ ଭୁଲ କରିଛି ଓଡ଼ିଶା? ଆପଣ ଓଡ଼ିଶା ମାଟି ପାଇଁ କ'ଣ କରିଛନ୍ତି? କୋଉ ଗୋଟେ ପାର୍କରେ ଆପଣ କିଛି ଗୋଟେ ଫୁଲ ଗଛ ଲଗେଇଛନ୍ତି? କୋଉ ଗୋଟେ ହସ୍ପିଟାଲ, ଏମ୍ସର କୁହନ୍ତୁ, ଏମ୍ସ ସାଚୁରେଟ୍ ହେଇଯାଇଛି। ସବୁଦିନ ରାତିରେ ମୁଁ ବି ଯେତେବେଳେ ଯାଉଛି ଆମ ପେସେଣ୍ଟସ୍କୁ ଆଡମିସନ୍ କରିବାକୁ ବେଡ୍ସ ନାହିଁ, ଆଇସିୟୁ ଇନସଫିସିଏଣ୍ଟ। ବାହାରେ ଲୋକମାନେ ବ୍ୟକ୍ତି ବିଶେଷ ବାହାରେ ମଶାରୀ ଟାଙ୍ଗି ଶୋଇବାକୁ ପଡୁଛି ମାଟିରେ। ମାନେ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, ସବୁ ଅଞ୍ଚଳରୁ ଆସୁଛନ୍ତି ଓଡ଼ିଶା ସାରା। ଯେଉଁ ଏମ୍ସ ଆନେକ୍ସ ପାଇଁକି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 25 ଏକର ଆହୁରି ଦେଲା, ତାର କିଛି ଆରମ୍ଭ ହେଲାଣି? ଗୋଟେ ବି ବିଲ୍ଡିଂ ହେଲାଣି? ଗୋଟେ ଧର୍ମଶାଳା ଖୋଲିଛନ୍ତି, ସେ ଧର୍ମଶାଳା ଲକ୍ ହେଇକି ପଡ଼ିଛି କେତେ 6 ମାସ ଉପରକୁ ହେଲାଣି। କାହିଁକିନା କି ବ୍ୟକ୍ତି ବିଶେଷ ଆସିଲେ ତାକୁ ତାଲା ଫିଟେଇଲେ ସେବାରେ ଲାଗିବ। କ'ଣ ପାଇଁକି ହେଇନି? ତ କୋଉ ହସ୍ପିଟାଲକୁ ଆପଣ ଇନିସିଏଟିଭ୍ ଦେଇଛନ୍ତି, ନୂଆ ହସ୍ପିଟାଲ କ୍ରିଏଟ୍ କରିଛନ୍ତି? କୋଉ କୋଉ କଲେଜରେ ଆପଣ ଇନିସିଏଟିଭ୍ ନେଇଛନ୍ତି ଶିକ୍ଷା ଇମ୍ପ୍ରୁଭମେଣ୍ଟ ହଉ? କୋଉ ସ୍କୁଲକୁ ଆପଣ ଟ୍ରାଏ କରିଛନ୍ତି କି ଇମ୍ପ୍ରୁଭ୍ କରିବାକୁ? ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କହୁଛି। କୋଉ କୋଉ କମ୍ପାନୀକି ଆପଣ ଏତେ ଇନିସିଏଟିଭ୍ ଦେଇଥିଲେ ଯେ ଯେମିତି ଗୁଜରାଟରେ ଆପଣ ସିଟି କରିଛନ୍ତି, ସେ ସିଟି ନାଁଟା ଏକ୍ଜାକ୍ଟଲି ମନେ ପଡ଼ୁନି exactly, but GIFT City. So GIFT City create କଲେ, SEZ କଲେ, ଟ୍ୟାକ୍ସ ଫ୍ରି କରିଦେଲେ ସମସ୍ତଙ୍କ ପାଇଁ। ଓଡ଼ିଶାରେ କ'ଣ କରିଛନ୍ତି? ତ ଓଡ଼ିଶାରେ ଆଉ କ'ଣ ଆପଣଙ୍କ ଇନିସିଏଟିଭ୍ ଥିଲା? ଆପଣ ସବୁ ଇନଭେଷ୍ଟମେଣ୍ଟ ଗୁଜରାଟ, ମହାରାଷ୍ଟ୍ରକୁ ଦେବେ, ୟୁପିକୁ ଦେବେ, ତ ଆମର ଅଧିକାର କ'ଣ? ଆମ ପାଇଁକି ଆପଣ କେତେ ପ୍ରାଥମିକତା ରଖିଛନ୍ତି? କିଛି ଇମ୍ପୋର୍ଟାନ୍ସ ଅଛି? ତ କ୍ୱେଶ୍ଚିନ୍ସ ବହୁତ। ଆପଣଙ୍କର ଆଟେଣ୍ଡାନ୍ସ ପାର୍ଲିଆମେଣ୍ଟରେ କେତେ ଭଲ ଅଛି? ଆଭରେଜ ତଳକୁ କ'ଣ ପାଇଁ ଅଛି? ଆପଣ କେତେଟା କ୍ୱେଶ୍ଚିନ୍ ପଚାରନ୍ତି ଓଡ଼ିଶା ମାଟିକୁ ନେଇକି? ଆଉ ସେଥିରେ କ'ଣ ଇନିସିଏଟିଭ୍ ହେଇଛି? ମେଟ୍ରୋ ଟ୍ରେନ୍ ସବୁ ଟୁ ଟାୟାର ସିଟିରେ ସାଙ୍କସନ୍ ହେଇଗଲା, ଏଠି କାହିଁ ହେଲାନି? ତ ଏଠି କ'ଣ ପାଇଁକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁରା ସ୍ପନ୍ସର କଲା? 100% state government sponsored metro train ଇଏ। ତ ୱାଇ, ମାନେ questions have to be asked. ତ ଆପଣ ନା ଆମ ଠାକୁରଙ୍କୁ ଛାଡ଼ିଲେ, ନା ଆମ ଓଡ଼ିଆମାନଙ୍କୁ ଆପଣ ସମ୍ମାନ ଦେଲେ, ନା ଆମ ମନ୍ଦିର ଭଗବାନଙ୍କୁ ସମ୍ମାନ ଦେଉଛନ୍ତି। ଆଉ ଆପଣ କାହିଁକି, କ'ଣ ପାଇଁକି 24/7 ସୋସିଆଲ ପ୍ଲାଟଫର୍ମରେ ରହୁଛନ୍ତି? ଫଟୋଗ୍ରାଫି କ'ଣ ପାଇଁକି? ଆଉ କୋଉଠି ଥିଲେ ଆପଣ 4 ବର୍ଷ ହେଲାଣି? କୋଉ ଗୋଟେ କାମ ଆପଣଙ୍କର ଯୋଉ ଲୋକାଲ ଏରିଆ ଡେଭଲପମେଣ୍ଟ ଫଣ୍ଡ, ଯାହାକୁ କୁହନ୍ତି MP LAD, କୋଉଠି ଲାଗିଛି ମତେ କହିଲେ? କୋଉଠି କ'ଣ?
ଆମେ ଦେଖୁଛୁ ଆପଣ ତ ପ୍ରତିଦିନ ବୁଲୁଛନ୍ତି, ବିଭିନ୍ନ ଅଞ୍ଚଳ ଦେଖୁଛନ୍ତି, ଭୋଟର କ'ଣ ଚାହୁଁଛନ୍ତି?
ଭୋଟର ଚାହୁଁଛନ୍ତି ଗୋଟିଏ ପଜିଟିଭ ଏମପି ଆସନ୍ତୁ, ଯିଏ ଆମ ସାଥିରେ ରହିବେ। ଫାର୍ଷ୍ଟ ତାଙ୍କ ଘରେ ଯାଇକି ଆମେ ଲାଇନ୍ ଲଗେଇବାକୁ ପଡ଼ିବନି। ଲାଇନ୍ ଲଗେଇବ ବି ଆଉ ରିଜେକ୍ଟ ବି ହେଇଯିବ। ଗୋଟେ ଆପଏଣ୍ଟମେଣ୍ଟ ବି ଦେଇଥିବେ, ସେ ରିଜେକ୍ଟ ବି ହେଇଯାଇଥିବ। ଗୁହାରି ଶୁଣିବେ, ଖାଲି ମିଛ ମିଥ୍ୟା ଆଶ୍ୱାସନ ଦେଇ ଫୋପଡ଼ା ହେଇଯାଇଥିବ। ଅଞ୍ଚଳବାସୀଙ୍କୁ ଦେଖାହେଲେ ତାଙ୍କର ଯୋଉ ଆପ୍ଲିକେସନ ଗୁଡ଼ା ରାସ୍ତା ମଝିରେ ରହି ଗାଡ଼ିରୁ ଫୋପଡ଼ା ହେଇଯିବ, ତାଙ୍କ ନିଜ କର୍ମୀ କହୁଛନ୍ତି। ତ ଅଞ୍ଚଳରେ ନ ରହିବା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯାଇକି ଗୁହାରି କରିବେ ଯେ ମୋତେ କିଛି ମିନିଷ୍ଟ୍ରି ଦିଅନ୍ତୁ, ପୋଷ୍ଟ ଦିଅନ୍ତୁ, ସେ ଚାହୁଁ। ଆଉ ଗୋଟେ ଦଳରେ ରହୁଛନ୍ତି ମାନେ ଆପଣ ଡିସିପ୍ଲିନରେ ରହିବା କଥା, ଦଳକୁ ଭଲ ପାଇବା କଥା, କିନ୍ତୁ ଦଳ ଭିତରେ ରହିକି ଆପଣ ପ୍ୟାରାଲେଲ ଅର୍ଗାନାଇଜେସନ ତିଆରି କରିବାକୁ ଚେଷ୍ଟା। ଆପଣ ଭାବୁଛନ୍ତି ଯେ ଆପଣ ବାହାରୁ ଆସିକି ବି ଯେ ଅଞ୍ଚଳବାସୀ ଆପଣଙ୍କ ମୁହଁକୁ ଦେଖିକି ଖାଲି ଭୋଟ ଦେଇ ଦେଉଛନ୍ତି, କିନ୍ତୁ ଆପଣ ପରଫର୍ମାନ୍ସ ସବୁ ମିଛ ଅଛି। ଆପଣ ଯେଉଁ ଗର୍ବ, ସେ ଗର୍ବୀ ଲୋକଙ୍କର ଜାଗା ନାହିଁ ଓଡ଼ିଶା ମାଟିରେ। ଆମେ ଆମର ନେତାଙ୍କୁ ନେଇକି ବହୁତ ଇମୋସନାଲ। ଆମକୁ ଭଲ ବ୍ୟବହାର ଦରକାର, ଦିପଦ ଭଦ୍ର ଭାଷାରେ ଭଦ୍ର, ଟିକେ ଭଦ୍ରାମି ଦରକାର, ତ ସେଇଟା ରହୁନି।
ସାଂସଦ ମଧ୍ୟ ନାଁ ନ ନେଇ କହୁଛନ୍ତି ଯେ ଆପଣ କୁଆଡ଼େ କପି କରୁଛନ୍ତି ବୋଲି ତାଙ୍କୁ।
ନାଇଁ, ମୁଁ କହିପାରିବିନି। ଏଠି ଗୋଟେ ଫୁଲ ଗଛ ଲଗେଇଛନ୍ତି କି? ଏଠି ସିଏ କହୁଥିଲେ ପାର୍କ ପଳଉଛି ମୁଁ। ଏ ପାର୍କରେ କୋଉଠି ଗୋଟେ ସାଂସଦ ଫୁଲ ଗଛ ଲଗେଇଛନ୍ତି କି? ଏଠି ତ ଆମ ଲିଡର ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତାଙ୍କ ଟିମ୍ କରିଛନ୍ତି, କର୍ପୋରେଟର କରିଛନ୍ତି, ଆମ ଟିମ୍ ଭଲ କରିଛନ୍ତି, ତ ମୋର ଅଧିକାର ନାହିଁ ଆମ ଟିମ୍ ମେମ୍ବର ଯୋଉଟା କରିଛନ୍ତି? ମୁଁ କଣ କପି କରିବି? ଆପଣ ଯଦି ଆସୁଛନ୍ତି, ଗୋଟେ ଫୁଲ ଗଛ ଧରିକି ଆସିକି ଲଗେଇକି ଯାଆନ୍ତୁ ଫାଷ୍ଟ, ତାକୁ ବଞ୍ଚେଇକି ଯାଆନ୍ତୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେତେବେଳେ ବିଭିନ୍ନ ସମସ୍ୟା ରହିଛି, ମୌଳିକ ଅସୁବିଧା ରହିଛି, ତାହା କିଭଳି ଭାବରେ ଆଗାମୀ ଦିନ ସମାଧାନ ହେବ ତାହା ଦେଖିବାର କଥା। କ୍ୟାମେରା ପର୍ସନ ଅଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।